ମୁମ୍ବାଇରେ ୧୭ ଜଣ ଶିଶୁ, ଅନ୍ୟ ୩ ଜଣ, ଏଭଳି ୨୦ ଜଣଙ୍କୁ ବନ୍ଧକ ରଖିଥିବା ବ୍ୟକ୍ତି ପୋଲିସ ଗୁଳିରେ ପ୍ରାଣ ହରାଇଛି। ଆକ୍ଟିଂର ଅଡିସନ ନାଁରେ ପିଲାମାନଙ୍କୁ ରା ଷ୍ଟୁଡିଓକୁ ଡାକିଥିଲା ଏହି ବ୍ୟକ୍ତି ଜଣକ। ଏହାପରେ ଏକ ଭିଡିଓ ଜାରି କରି ନିଜର ଦାବି ସମ୍ପର୍କରେ ଜଣାଇଥିଲା। ତେବେ ପୋଲିସ ଖବର ପାଇବା ପରେ ଆରମ୍ଭ କରିଦେଇଥିଲା ଅପରେସନ।
करने की जगह मैंने एक प्लान बनाया और कुछ बच्चों को इधर हॉस्टेज रखा है।
ମୁମ୍ବାଇର ରା ଷ୍ଟୁଡିଓ। ଏହିଠାରେ ୨୦ ଜଣଙ୍କୁ ବନ୍ଧକ ରଖିଥିଲା ରୋହିତ ଆରିଆ। ୧୭ ଜଣ ଶିଶୁ ଏବଂ ୩ ଜଣ ବରିଷ୍ଠ। ପିଲାମାନଙ୍କୁ ଆକ୍ଟିଂ ଅଡିସନ ହେବାକୁ କହି ଡାକିଥିଲା। ଏହାପରେ ପିଲାମାନଙ୍କୁ ବନ୍ଧକ ରଖିଥିଲା। ଦେଖନ୍ତୁ ସେତେବେଳର ଭିଡ଼ିଓ। ପିଲାମାନେ ଝରକା ଦେଇ ବାହାରକୁ ଚାହୁଁଛନ୍ତି, ଆଉ ଏମାନଙ୍କ ପାଖରେ କେମିକାଲ ରଖି ଧମକ ଦେଇଥିଲା ରୋହିତ ଆରିଆ। ଏଥିସହିତ ଛାଡ଼ିଥିଲା ଏକ ଭିଡ଼ିଓ। ଶୁଣନ୍ତୁ କ'ଣ କହିଥିଲା ଏହି ଭିଡ଼ିଓରେ।
मैं रोहित आर्या सुसाइड करने की जगह मैंने एक प्लान बनाया और कुछ बच्चों को इधर हॉस्टेज रखा है। मेरे को ज़्यादा डिमांड्स नहीं है, बहुत सिंपल डिमांड्स है, बहुत मॉरल डिमांड्स है, बहुत एथिकल डिमांड्स है। और मेरे कुछ सवाल है, मुझे कुछ लोगों से बात करनी है, उनको सवाल पूछने हैं, उनके जवाब पर अगर मुझे काउंटर क्वेश्चन है तो मुझे काउंटर क्वेश्चन पूछना है, लेकिन मुझे ये जवाब चाहिए, मुझे दूसरा कुछ नहीं चाहिए। ना मैं टेररिस्ट हूँ, ना मेरे बहुत बड़ी पैसों की डिमांड है, कुछ भी पैसों की डिमांड तो है ही नहीं, इमोरल तो बिल्कुल भी नहीं है। सिंपल कॉन्वर्सेशंस करने हैं और जिसके लिए मैं इन बच्चों को हॉस्टेज लिया है।
ନିଜକୁ ମଦାରୀ ଫିଲ୍ମର ହିରୋ ଇରଫାନ ଖାନ ଭାବି ନେଇଥିଲା ଏହି ବ୍ୟକ୍ତି। କେହି କେହି କହୁଛନ୍ତି ସେ ପାଗଳ ହୋଇଯାଇଥିଲା। କ'ଣ ସେ କହିବାକୁ ଚାହୁଁଥିଲା ତାହା ଜଣାପଡ଼ିନଥିଲା, କିନ୍ତୁ କହୁଥିଲା ଯଦି କେହି ବି କିଛି ବି ହରକତ କରନ୍ତି ତେବେ ସେ ନିଜ ଦେହରେ ନିଆଁ ଲଗାଇଦେବ ଏବଂ ପିଲାମାନଙ୍କୁ ମାରିଦେବ। ପିଲାମାନଙ୍କର ବାପା ମା ତଳେ ଏକାଠି ହୋଇ କାକୁତି ମିନତି ହେଉଥିଲେ, ପୋଲିସକୁ ଗୁହାରି କରୁଥିଲେ, ଆଉ ପୋଲିସ ଆରମ୍ଭ କରିଥିଲା ଅପରେସନ। ସବୁକିଛି ଯେମିତି ବଲିଉଡ ଫିଲ୍ମ ଭଳିଆ ଲାଗୁଥିଲା, ଆଉ ସେୟା ହିଁ ହୋଇଥିଲା। ପୋଲିସ ରା ଷ୍ଟୁଡିଓ ଭିତରେ ପଶିଥିଲା ଏବଂ ରୋହିତ ଆରିଆକୁ ଗୁଳି କରିଥିଲା। ଏଥିସହିତ ପିଲାମାନଙ୍କୁ ଉଦ୍ଧାର କରାଯାଇଥିଲା। ସମସ୍ତ ୨୦ ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଏଥିସହିତ ପୋଲିସ ଗୁଳିରେ ପ୍ରାଣ ହରାଇଛି ରୋହିତ ଆରିଆ। ଏହି ଘଟଣା ଚାରିଆଡ଼େ ଚହଳ ଖେଳାଇ ଦେଇଛି।
2 बजे बच्चे लोग कांच पे हाथ मार रहे थे, तभी किसी बंदे ने देख के पुलिस स्टेशन में फोन किया कि कुछ तो इधर हो रहा है। पुलिस फोर्स को मालूम पड़ा है। पुलिस वाले ने सब फिर अपना फोर्स लगाया, अपना दिमाग लगा के, लेकिन मुंबई पुलिस को दाद देनी पड़ेगी कि उन्होंने 17 बच्चों को बचाया।
ରୋହିତ ଆରିଆ ମାନସିକ ସ୍ତରରେ ଅସନ୍ତୁଳିତ ଥିବା ଅନୁମାନ କରାଯାଉଛି। ଫିଲ୍ମି ନଗର କୁହାଯାଉଥିବା ମୁମ୍ବାଇରେ ଆଉ ଏକ ଫିଲ୍ମି ଘଟଣା। Bureau report, News 7।